ବଜାରରେ ତ ଆଗେ ମାଳ ମାଳ ବେପାରୀ, କର୍ପୋରେଟର୍ ଏବଂ କୁଜି ନେତା ବୁଲୁଛନ୍ତି। ଦେଖନ୍ତୁ, ଭୋଟ ଦେବା ପାଇଁ ସମସ୍ତଙ୍କର ଅଧିକାର ରହିଅଛି ଆମର। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଆମେ ଅନ୍ୟର ମିଠା କଥା ହେଉ କିମ୍ବା ଅନ୍ୟର ପ୍ରଲୋଭନରେ ଆମେ ଭୁଲ ଲୋକଟିକୁ ସିଲେକ୍ସନ୍ କରିଥାଉ। ତ ତାରି ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆମ ମନ ଯାହାକୁ କହୁଛି, ଆମେ ତାକୁ ହିଁ ହୃଦୟର ସହିତ ବାଛିବା ଏବଂ ସଠିକ୍ ଲୋକକୁ ସଠିକ୍ ଭୋଟ ଦେବା।
ଆଚ୍ଛା, ମାନେ ନେତାମାନଙ୍କ ଭିତରେ ଏମିତି କ'ଣ କ୍ୱାଲିଟି ଦେଖିବା ଯେଉଁଠିକି ଯୁବ ଭୋଟରଙ୍କୁ ସେଇଟା ଆକୃଷ୍ଟ କରିପାରିବ?
ଦେଖନ୍ତୁ, ବଜାରରେ ତ ମାଳ ମାଳ ନେତା ବୁଲୁଛନ୍ତି, କିନ୍ତୁ 5 ବର୍ଷ ଯିଏ ଆମକୁ ସବୁବେଳେ ଆମ ସୁଖର ଦୁଃଖରେ ସାଥ ହେବ, ଆମେ ତାକୁ ହିଁ ଗଢ଼ିବା ଉଚିତ ଏବଂ ତା ସହିତ ହିଁ ରହିବା ଉଚିତ।
ଆଚ୍ଛା, ଏଇ ଯେଉଁ ସମାଜସେବୀ ମାନେ ସମାଜସେବା ମାନେ ଫାଷ୍ଟ ସମାଜସେବୀ ମାନେ ସମାଜସେବା କରନ୍ତି, ତାପରେ ରାଜନୀତିରେ ଛିଡ଼ା ହେଇଯାଆନ୍ତି। ତ ଏଇ ଯେଉଁ ସମାଜସେବୀ ଆଉ ରାଜନେତା ଭିତରେ କିଛି ଫରକ ନଜର ପଡ଼ୁଛି କି?
ଦେଖନ୍ତୁ, ଜଣେ ସମାଜସେବୀ ହିଁ ମାନେ ସ୍ଥାନ କାଳ ପାତ୍ର ଦେଖିନଥାଏ। ଏ ଲୋକଟି ଗୋଟେ ଲୋକଟି ଯଦି ଅସୁବିଧା ପଡ଼ିଛି, ସେ କେବେ ବେଲେ ଦେଖିନଥାଏ ଏ ଲୋକଟା କେଉଁ ଏରିଆର ବା କେଉଁଠିକାର। କିନ୍ତୁ ଜଣେ ରାଜନେତା ଦେଖି ସବୁବେଳେ ଦେଖିଥାଏ ଏ ଲୋକଟି କେଉଁଠିକାର ବା କ'ଣ। ବାସ୍, ରାଜନେତା ଆଉ ସମାଜସେବୀ ଭିତରେ ଏଇ ଦୁଇଟି ପୃଥକ। ରାଜନେତା ଦେଖିଥାଏ କେଉଁ ଏରିଆର, କିନ୍ତୁ ସମାଜସେବୀ କୌଣସି ଏରିଆ ଦେଖିନଥାଏ।
କ'ଣ ପାଇଁ ଦେଖିଥାଏ ସେ?
ଦେଖନ୍ତୁ, କିଛି ବି ହେଉନା କାହିଁକି, ମନରେ ହେଉଛି କିଛି ଭାବନା ହେଉ ବା ଯାହା ବି ହେଉ, ତ ସେଥିପାଇଁ ହେଉଛି ସିଏ ସବୁବେଳେ ତା ନିଜ ଏରିଆକୁ ହିଁ ଦେଖିଥାଏ। କିନ୍ତୁ ଜଣେ ସମାଜସେବୀ ପୁରା ଗ୍ରାଉଣ୍ଡ ଲେବୁଲକୁ ଯାଇକି ହିଁ କାମ କରିଥାଏ, ଲୋକମାନଙ୍କର ଦୁଃଖ ହିଁ ସେ ଦେଖିଥାଏ। ତ ସବୁବେଳେ ସମାଜସେବୀ ହିଁ ଆଗରେ ରହିବ ଏବଂ ରାଜନେତା ପଛରେ ରହିବେ।
ଆଚ୍ଛା, ଏମିତି କେବେ କିଛି କମ୍ପ୍ଲେନ୍ ନେଇକି କେଉଁ ରାଜନେତା ପାଖକୁ ଆକାଶ ଯାଇଛନ୍ତି, ଏ ଆଲୋକ ଯାଇଛନ୍ତି?
ନା, କମ୍ପ୍ଲେନ୍ ନେବାଟା ତ ଆମର ଠିକ୍ ହେବନି। ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି। ବାକି ମୋତେ ଯେଉଁଟା ଠିକ୍ ଲାଗେ, ସେଇଟା ସବୁବେଳେ ମୁଁ ଚେଷ୍ଟା କରିବି, ମୁଁ କରିବି। ତାଙ୍କୁ ଯେଉଁଟା ଠିକ୍ ଲାଗିବ, ସେଇଟା ସିଏ କରିବେ।
ଯେମିତି ରାଜନେତାଙ୍କ ପାଖକୁ ଗଲେ ସେମାନେ ଦେଖନ୍ତି କି ଇଏ କେଉଁ ନିର୍ବାଚନ ମଣ୍ଡଳୀରେ ଯାଉଛି, ତ ସେ କୁହନ୍ତି କି ମାନେ ଆପଣ ଯେଉଁ ନିର୍ବାଚନ ମଣ୍ଡଳୀରେ ଯାଉଛନ୍ତି ସେଇ ନେତାଙ୍କୁ ଯୋଗାଯୋଗ କରନ୍ତୁ?
ଦେଖନ୍ତୁ, ସମସ୍ତ ସବୁ ନେତାଙ୍କୁ କହିବିନି ଖରାପ। ବଜାରରେ ତ ଆଗେ ମାଳ ମାଳ ବେପାରୀ, କର୍ପୋରେଟର୍ ଏବଂ କୁଜି ନେତା ବୁଲୁଛନ୍ତି, ଯାହାକି ଯେଉଁମାନଙ୍କର ଦାନା କହିଲେ ସେମାନେ ଭାତ ହାଣ୍ଡି ତାଙ୍କର କଣ୍ଟ୍ରାକ୍ଟରି କଲେ ଚଳେ ଏବଂ ହେଉଛି ଏ ଲୋକଠୁ କମିଶନ ଖାଇଲେ, ସେ ଲୋକଠୁ କମିଶନ ଖାଇଲେ ହିଁ ତାଙ୍କ ଭାତ ହାଣ୍ଡି ଚଳେ। କିନ୍ତୁ ତାରି ଭିତରେ ବହୁତ ଭଲ ଲୋକ ଅଛନ୍ତି, ବହୁତ ଭଲ ରାଜନେତା ମଧ୍ୟ ଅଛନ୍ତି। ପଦପଦବୀରେ ନଥାଇ ମଧ୍ୟ ଏବଂ ପଦପଦବୀରେ ଥିଲେ ମଧ୍ୟ ସଦୁପଯୋଗ କରୁଛନ୍ତି ଏବଂ ଲୋକ ସୁଖ ଦୁଃଖରେ ଆଟଲିଷ୍ଟ ଛିଡ଼ା ହେଉଛନ୍ତି। ଦେବା ନେବାଟା ବଡ଼ କଥା ନୁହଁ, କିନ୍ତୁ ଲୋକଙ୍କର ଯଦି ବିପଦ ସମୟରେ ଗୋଟେ ରାଜନେତାଟେ ହେଉ ବା କୌଣସି ଲୋକଟେ ଛିଡ଼ା ହେଇପାରୁଛି, ତ ତାଠୁ ବଡ଼ କଥା ଆଉ କିଛି ନାହିଁ।
ଆଚ୍ଛା, ଏ ଯେଉଁ ରାଜନୀତିରେ ଦରମା ରହିବାଟା କେତେ ଦୂର ଠିକ୍ ଲାଗୁଛି ନା ନାଇଁ? ରାଜନୀତି ମାନେ ଦେଶ ସେବା କରିବ ତ କିଛି ଦରମା ରହିବା କଥା।
ଦେଖନ୍ତୁ, ଅର୍ଥର ତ ଆଜ୍ଞା ହେଉଛି ନିଶ୍ଚିତ ଭାବରେ ହେଉଛି ରହିଛି ଆବଶ୍ୟକତା, ରାଜନେତାମାନଙ୍କର ବି ରହିଛି। କିନ୍ତୁ କିଛି ଜାଗାରେ ହେଉଛି କମ୍ ଦରମା ମଧ୍ୟ ରହିଛି, କିଛି ଜାଗାରେ ଅଧିକା ମଧ୍ୟ ରହିଛି। ଏବେ କିଛି ଦିନ ତଳେ କାଉନସିଲରମାନଙ୍କର, ମେୟରମାନଙ୍କର ଦରମା ବଢ଼ିଲା, ତାହା ମଧ୍ୟ ସ୍ୱାଗତ ଯୋଗ୍ୟ। ଆମେ କାହାକୁ ଖରାପ କହିବା ନାହିଁ, କିନ୍ତୁ କୌଣସି ନା କୌଣସି ଉପାୟରେ ଅର୍ଥର ତ ଆଗେ ଆବଶ୍ୟକତା ରହିଛି।
ଯଦି ଆପଣଙ୍କୁ କେବେ ରାଜନୀତି କରିବାକୁ ସୁଯୋଗ ମିଳେ, ତାହେଲେ କ'ଣ ରାଜନୀତି କରିବେ ନା ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଜଣେ ଯୁବକ ହିସାବରେ କହିବି, ନିଶ୍ଚିତ ଭାବରେ ଚିନ୍ତାଧାରାଟା ମୋର ଅଧିକା ରହିବ। କିନ୍ତୁ ଯଦି କେବେ ରାଜନୀତି କରିବାର ସୁଯୋଗ ମିଳେ, ସବୁବେଳେ ମୋ ପରିବାର, ମୋ ପରିବାର କହିଲେ ମୋ ଜନ୍ମସ୍ଥାନ, ମୋ ମାଟି, ମୋ ୱାର୍ଡ଼, ମୁଁ ସେଇଠାରୁ ହିଁ ଆରମ୍ଭ କରିବି। ସେଇଠାରୁ ଆରମ୍ଭ ହେଲା ପରେ ଛୋଟରୁ ବଢ଼ିବି।
ଆଚ୍ଛା, ଆପଣଙ୍କ ୱାର୍ଡ଼ରେ ଏମିତି କ'ଣ ଆବଶ୍ୟକତା ରହିଛି ବା ଅଭାବ ରହିଛି, ଯାହାକୁ ଆପଣ ଗୋଟେ କରିକି ଦେଖେଇବେ, ଆପଣଙ୍କ ନାଁ ଗୋଟେ ସୁନାମ ହେବ?
ନିଶ୍ଚିତ ଭାବରେ ସୁନାମ କହିବି ନାହିଁ। ମୁଁ ଆମ ୱାର୍ଡ଼ର ହଉ ବା ଆମ ସାହିର ହଉ, ଗୋଟେ ଛୋଟିଆ ପିଲାଟେ, ସମସ୍ତଙ୍କର କାହା ପୁଅ ତ କାହାର ନାତି ବା କାହାର ସାଙ୍ଗ ବା କାହାର ଭାଇ, ଆଉ କିଛି ନାହିଁ। ସବୁବେଳେ ମୁଁ ଚେଷ୍ଟା କରେ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚିବି, ଲୋକଙ୍କର ଛୋଟ ବଡ଼ ମୌଳିକ ସମସ୍ୟାକୁ ଦେଖିବି। ତ କେବେ ବି ହେଲେ କୌଣସି ପଦପଦବୀରେ ମୋର ଲୋଭ ନାହିଁ। ସଦାସର୍ବଦା ଲୋକଙ୍କ ପାଖରେ ରହିଛି ଏବଂ ଆଗକୁ ବଢ଼ି, ବାସ୍ ଯଦି କେବେ ସୁଯୋଗ ମିଳେ, ନିଜେ ପ୍ରଚେଷ୍ଟାରେ ଆହୁରି ଆଗକୁ ବଢ଼ିବି।
ଆଚ୍ଛା, ଏ ରାଜନୀତିରେ ଗୁଡ଼ାଏ ଟଙ୍କା ପଇସା ଦରକାର, ତମ ପାଖରେ ସେତିକି ଅଛି?
ନାଇଁ, ଦେଖନ୍ତୁ, ଟଙ୍କା ପଇସାଟା ସେଇଟା ହେଉଛି ଆପଣ ଯେଉଁଟା କହିଲେ ଠିକ୍, କିନ୍ତୁ ମୋ ମତରେ ମୁଁ ଟଙ୍କା ପଇସାକୁ କେବେ ବି ହେଲେ ହେଉଛି ଗ୍ରହଣ କରେନି। ଏଥିପାଇଁ କାହିଁକି ନା ହୁଏତ ଇଲେକ୍ସନ୍ ଲଢ଼ିବା ପାଇଁ ହେଲେ ଆପଣଙ୍କୁ ଟଙ୍କା ଦରକାର, ପଇସା ଦରକାର, କିନ୍ତୁ ମୋ ମତରେ ସେଇଟା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ଯଦି ଆମେ ଲୋକଙ୍କ ପାଖରେ ରହିବା, 5 ବର୍ଷ ନୁହଁ, ବର୍ଷ ବର୍ଷ ଧରି ପଦବୀରେ ଥାଉ ବା ପଦବୀରେ ନଥାଉ, ଲୋକଙ୍କ ସହିତ ରହିବା, ଲୋକଙ୍କ ମନରେ ଖାପ ଖୁଆଇ ଗୁରୁଜନ, ଛୋଟ ବଡ଼ ସମସ୍ତଙ୍କର ମନ ନେଇକି ଚଳିବା, ତ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ରହିବ। ବିନା ପଇସାରେ ମଧ୍ୟ ଲୋକମାନେ ନିର୍ବାଚନ ଲଢ଼ିପାରିବେ ଏବଂ ନିର୍ବାଚନ ଜିତି ପାରୁଛନ୍ତି।
ଆଚ୍ଛା, ଆମେ ଦେଖିଛୁ ପ୍ରାୟ ଟାଇମ୍ ଆପଣମାନେ ଗୋଟେ ସଂଗଠନ ହେଇକିରି ଅନେକ ସାରା କାମ କରିଛନ୍ତି। ଏବେ କ'ଣ ଲୋକମାନେ କନଫ୍ୟୁଜ୍ କି ତମେ କେଉଁ ଦଳର କିଛି ନିର୍ଦ୍ଦିଷ୍ଟ ଦଳର କି?
ଦେଖନ୍ତୁ, ସେମିତି ଦଳ କହିବି ନାହିଁ। ମୁଁ ଆଗରୁ କହିଛି, ଏବେ ମଧ୍ୟ କହୁଛି, ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ମୋର ଆଦର୍ଶ। ତାଙ୍କର ଏକମାତ୍ର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର ଅତି ଅତି ପ୍ରିୟ, ମୁଁ ତାଙ୍କୁ ଅତି ଭଲ ପାଏ। ତାଙ୍କରି ହିସାବରେ ହିଁ, ତାଙ୍କରି ପାଇଁ ବିଜୁ ଜନତା ଦଳକୁ ମୁଁ ହୃଦୟର ସହିତ ଭଲ ପାଏ। କିନ୍ତୁ ସବୁବେଳେ ତାଙ୍କ କାର୍ଯ୍ୟକଳାପ, ତାଙ୍କ ଚିନ୍ତାଧାରାକୁ ନେଇକି ମୁଁ ତାଙ୍କ ଯୋଗୁଁ ହିଁ ମୁଁ ବିଜୁ ଜନତା ଦଳକୁ ବି ଭଲ ପାଏ। କୌଣସି ଦଳର ମୁଁ ସମର୍ଥକ ନୁହେଁ, କିନ୍ତୁ ମୋତେ ବିଜୁ ଜନତା ଦଳ ଭଲ ଲାଗେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ପିତା, ସିଏ ମୋର ଆଦର୍ଶ।
ଆଚ୍ଛା, ଏଇ ଯେଉଁ ଗତ ପଞ୍ଚାୟତ ନିର୍ବାଚନରେ ସେଥିପାଇଁ ଆପଣ ବିଜୁ ପଟ୍ଟନାୟକଙ୍କ ମାନେ ବିଜେଡ଼ି ଦଳର କ୍ୟାମ୍ପେନିଂ କରୁଥିଲେ କି?
ନା ନାଇଁ, ସେଇଟା ସେଇ କଥାଟା ନୁହଁ। ଆକ୍ଚୁଆଲି ସତ କଥାଟା ହେଉଛି, ଗତ ପଞ୍ଚାୟତ ନିର୍ବାଚନରେ ଜଣେ ବଡ଼ ଭାଇଙ୍କର ମୋ ପାଖକୁ ଫୋନ୍ ଆସିଥିଲା କି ସେ ଭାଇ ଜାଣିଛନ୍ତି, ମାନେ କେବଳ ରାଜନେତା ନୁହଁ, କେବଳ ଇଲେକ୍ସନ୍ ସମୟରେ ନୁହଁ, ବିଭିନ୍ନ ଆପତ୍ତିକାଳୀନ ବିପଦକାଳୀନ ସମୟରେ, ମେଡ଼ିକାଲ ହେଉ କିମ୍ବା ବାତ୍ୟା ବନ୍ୟା କିଛି ବି ହେଉ, ସବୁବେଳେ ଆମେ ଗୋଟେ ସଂଗଠନଟେ କରିଛୁ, ତା ନାଁ ହେଉଛି କ୍ରିକେଟ ୟୁନିଟି। ତା ଦ୍ୱାରା ଆମେ 60ରୁ 70 ଜଣ ମେମ୍ବର ଅଛୁ। ଛୋଟ ବଡ଼ ସମସ୍ତଙ୍କୁ ନେଇକି ଆମେ ସମସ୍ତଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେଉ। ତ ଯିଏ ଯେତେବେଳେ କର୍ପୋରେଟର ପ୍ରାର୍ଥୀ ଛିଡ଼ା ହେଲେ ଗତ ପଞ୍ଚାୟତ ନିର୍ବାଚନରେ ଆମ ୱାର୍ଡ଼ରେ, ଜଣେ ବଡ଼ ଭାଇ ଫୋନ୍ ମାରିଥିଲେ ଯେ ତାଙ୍କର ସଂଗଠନ ତ ନାହିଁ, ତ ତୁ ଟିକେ ସାହାଯ୍ୟ କର, ତୁ କ୍ୟାମ୍ପେନିଂ କର, ତୋ ପିଲାମାନେ ରୁହନ୍ତୁ। ତ ସେଥିପାଇଁ ସମସ୍ତଙ୍କର ମତ ନେଇ ତ ତାଙ୍କ ସହିତ ଲାଗିଥିଲୁ ଏବଂ ସେ ବଡ଼ ଭାଇକୁ ମଧ୍ୟ ଆମେ ବହୁତ ଭଲ ପାଉ ଏବଂ ଲୋକମାନଙ୍କର ବି ମଧ୍ୟ ଭଲ ପାଇବା ଅଛି। ତ ସେଥିପାଇଁ ଆମେ ବିଜୁ ଜନତା ଦଳ ପାଇଁ କ୍ୟାମ୍ପେନିଂ କରିଥିଲୁ। ନହେଲେ ସେମିତି କୌଣସି ଦଳକୁ ଆମେ ସପୋର୍ଟ ଦେଉନାହିଁ। ପ୍ରାର୍ଥୀକୁ ଆମେ ଦେଖୁ, ଲୋକକୁ ଆମେ ଦେଖୁ।
ରାଜନୀତିରେ ସମାଜସେବା ବେଶୀ ହୁଏ ନା ବେପାର ବେଶୀ ହୁଏ?
କହିଲି ତ ଆଜ୍ଞା, ବଜାରରେ ମାଳ ମାଳ ବେପାରୀ କର୍ପୋରେଟର, ବଜାରରେ ମାଳ ମାଳ କୁଜି ନେତା, ଯେଉଁମାନେ କି କେବଳ ଇଲେକ୍ସନ୍ ସମୟରେ ହିଁ ପଦାକୁ ଆସିଥାନ୍ତି, ଅନ୍ୟବେଳେ ନା ଲୋକଙ୍କ ପାଖକୁ ଯାଆନ୍ତି ନା ଲୋକଙ୍କ ସହିତ କଥା ହୁଅନ୍ତି। କେବଳ ରାଜନେତାମାନେ, କେବଳ ବେପାରୀମାନେ, ଯେଉଁମାନଙ୍କର ଭାତ, ଯେଉଁମାନଙ୍କର ଦାନା କହିବାକୁ ଗଲେ ଅନ୍ୟର କମିଶନ ଖାଇବା, ଅନ୍ୟର କଣ୍ଟ୍ରାକ୍ଟ୍ରି କରିବା, କଣ୍ଟ୍ରାକ୍ଟ୍ରି କରି ପଇସା ଖାଇବ, ସେଇମାନଙ୍କୁ ହିଁ ବେପାରୀ କୁହାଯାଏ। କିନ୍ତୁ ତା ଭିତରେ ବି ବହୁତ ଭଲ ଲୋକ ଅଛନ୍ତି, ଯେଉଁମାନେ କି ବିନା ମତଲବ, ବିନା ସ୍ୱାର୍ଥରେ ଲୋକଙ୍କ ପାଇଁ ସଦାସର୍ବଦା ଅଛନ୍ତି ଏବଂ ରହନ୍ତି।
ଆଚ୍ଛା, ଆପଣ ନିଜକୁ ଗୋଟେ ସଚ୍ଚୋଟ କର୍ମୀ ବୋଲି ଭାବନ୍ତି ନା ନାଇଁ ଆପଣ ବି କିଛି ଘୁଷ ଖାଆନ୍ତି?
ଦେଖନ୍ତୁ, ସଚ୍ଚୋଟ କର୍ମୀ ତ କହିପାରିବି ନାହିଁ। ସବୁବେଳେ ମୁଁ ନିଜକୁ କହିବି ଯେ ମୁଁ ନିଜେ ଠିକ୍ ଅଛି। ମୋତେ ଯେଉଁଠି ଠିକ୍ ଲାଗେ, ସବୁବେଳେ ଯେଉଁଟା ମନ ହିଁ କୁହେ, ଯେଉଁଟା ଆମେ ସେଇଟା ଠିକ୍ ଲାଗେ, ସେଇଟା ହିଁ କରେ। ମୁଁ ତ ଆଗରୁ ବି କହିଛି, ଏବେ ବି କହୁଛି, ବିଜୁ ଜନତା ଦଳ ପ୍ରତି ମୋର ଭଲ ପାଇବା ଅଛି, କିନ୍ତୁ ମୁଁ କୌଣସି ଦଳରେ ନାହିଁ। ଯଦି ସମୟ ଆସିବ, କୌଣସି ଦଳ ତରଫରୁ ହେଉ କିମ୍ବା ନିଜ ଯଦି ଯେତେବେଳେ ଚାହିଁବି କୌଣସି ଦଳରେ ଜଏନ୍ କରିବି, କିମ୍ବା ଦରକାର ପଡ଼ିଲେ ଯେଉଁ ଦଳକୁ ଭଲ ପାଉଛି, ବିଜୁ ଜନତା ଦଳର ବିଧିବଦ୍ଧ ଭାବେ ମୁଁ ଯୋଗଦାନ କରିବି ନିଶ୍ଚିତ ଭାବରେ।
ମାନେ ଯେତେବେଳେ ଏଣ୍ଟ୍ରି କରନ୍ତି ସବୁ ରାଜନେତା ମାନେ ଏଇଭଳି ଆପଣଙ୍କ ଭଳି କୁହନ୍ତି, ଅତି ଚିକଣରେ କଥା କୁହନ୍ତି, କିନ୍ତୁ ଆଗକୁ ଏଇ ସୁନ୍ଦର ଚିନ୍ତାଧାରା ଆଗକୁ କଦର୍ଯ୍ୟ ହେଇଯିବନି ତ?
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଏଇ ଭିଡ଼ିଓ କ୍ଲିପ୍ଟାକୁ ରଖନ୍ତୁ। ଏବେ ଯାହା ବି କାମ କରୁଛି, ଯାହା ବି କରୁଛି, ସମସ୍ତଙ୍କର ମତ ନେଇକି କରୁଛି, ସମସ୍ତଙ୍କର ଭଲ ପାଇବାରେ କରୁଛି, ସମସ୍ତଙ୍କର ଆଶୀର୍ବାଦରେ କରୁଛି। ମୁଁ କେବେ ବି ହେଲେ କୁହେ ନାହିଁ ଯେ ମୁଁ ଏଇଟା କରୁଛି, ସେଇଟା କରୁଛି। ପାଞ୍ଚ ଜଣଙ୍କ ପାଇଁ, ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବାରେ ହିଁ ମୁଁ କରୁଛି। ବାସ୍ ଏତିକି କହିବି, ଯଦି ସମୟ କେବେ ସୁଯୋଗ ଦିଏ, ନିଶ୍ଚିତ ଭାବରେ ଆହୁରି ଓପନଲି ହେଇକି ଆହୁରି ବହୁତ ଗୁଡ଼ାଏ ଲୋକଙ୍କର କାମ କରିବି, କିନ୍ତୁ କେବେ ବି ହେଲେ ନା ବେପାରୀ ହେବି ନା କୌଣସି ଲୋକଙ୍କୁ ଠକିବି। ଏଇ କ୍ଲିପ୍ଟାକୁ ଆପଣ ସେଭ୍ କରି ରଖିପାରିବେ। ଏହା ସମୟ ଆସିଲେ ନିଶ୍ଚିତ ଭାବରେ ଏହାର ଉତ୍ତର ମିଳିଯିବ ଆପଣଙ୍କୁ।
ଭଲ କାମ କଲେ ଶତ୍ରୁତା ବଢ଼ନ୍ତି, ତ କେତେବେଳେ କାହାର ଶତ୍ରୁ ହେଇଯିବେ? ନିଜ ଦଳରେ ବି କେତେବେଳେ ଆପଣ ଶତ୍ରୁ ହେଇଯିବେ କାହା ପାଇଁକା?
ଦେଖନ୍ତୁ, ଦଳ ତ ମୁଁ ତ ବାରମ୍ବାର କହୁଛି, ଦଳରେ ଜଏନ୍ କରିନି, ବାସ୍ ମୋର ପସନ୍ଦର ଦଳ ଅଛି। ଶତ୍ରୁତା ଆଜ୍ଞା, ଭଲ କାମ କଲେ ତ ଯୁଗେ ଯୁଗେ ଆଜ୍ଞା ଶତ୍ରୁତା ଅଛି। ଭଗବାନଙ୍କର ଶତ୍ରୁ ଥିଲେ ଆମେ କିଏ? କିନ୍ତୁ ବିରୋଧୀ ତ ରହିବେ, କିନ୍ତୁ ଆମେ ତାଙ୍କୁ କାମ କରିବାର ଅଛି। ଯଦି ଗୋଟେ ଲୋକ ଆମର କାମ ଦେଖି, ଗୋଟେ ଲୋକ ଆମର ସବୁ ଚିନ୍ତାଧାରା ଦେଖି ଗୋଟେ ଲୋକଟି ଯଦି ଜଳି ପାରୁଛି ବା ଗୋଟେ ଲୋକଟି ଚିଡ଼ୁଛି, ତ ତା ମାନେ ଆମ ଭିତରେ ସେତିକି କିଛି ଗୁଣ ଅଛି। ତ ସେଥିପାଇଁ ଆମେ ବହୁତ କିଛି କରିପାରୁଛୁ। ତ ବିରୋଧୀ ରହିବାଟା ନିହାତି ଭାବରେ ଭଲ, କାହିଁକିନା ବିରୋଧୀ ରହିଲେ ହିଁ ଗୋଟେ ଲୋକଟି ଉଠିବ ଏବଂ ଗୋଟେ ବିରୋଧୀ ରହିଲେ ହିଁ ଗୋଟେ ଲୋକ ତା ନିଜର ନିଜ ଭୁଲ ଭାବିବ। କିନ୍ତୁ ଶତ୍ରୁତା ସେମିତି ତ କିଛି ନାହିଁ, ବାସ୍ କିଛି ଜାଗାରେ ଭୁଲ ବୁଝାମଣା ହେଇଥାଇ ପାରିଥାଏ, କିନ୍ତୁ ସମୟ ଅନୁସାରେ ସବୁ ଜାଗାରେ ଠିକ୍ ହେଇଥାଏ।
ଆଚ୍ଛା, ଏ ଯେଉଁ ଦଳୀୟ ନେତାମାନଙ୍କୁ କୁହନ୍ତୁ, ଦଳୀୟ କର୍ମୀମାନଙ୍କୁ ନ ବୁଝେଇ ପାରିଲେ, ଆମେ କିଛି ଜାଗାରେ ଦେଖୁଛୁ ଦଳ ଡିଅନ୍ତି ମାନେ ନେତାମାନେ, ତ ଏଇ ଯେଉଁ ଦଳ ଡିଆଁ ନେତାମାନଙ୍କୁ କିଛି କହିବେ କି?
ଦେଖନ୍ତୁ, ମୁଁ ତ କୌଣସି ରାଜନେତା ନୁହେଁ। ମୋ ମତଟା ଯାହା ମୁଁ ଜାଣିଛି, ମୁଁ ସେୟା କହୁଛି। ଦଳଡିଆଟା ଆଜ୍ଞା ଦୁଇ ପ୍ରକାରର, ଗୋଟେ ପଟ ଭଲ ବି ଅଛି, ଗୋଟେ ପଟ ଖରାପ ବି ଅଛି। ଦେଖନ୍ତୁ, ଭଲ କ'ଣ ନା, ଧରନ୍ତୁ ଆଜ୍ଞା, ମୁଁ ବଗିଚାର ମୁଁ ମାଳିଟିଏ। ମୁଁ ଆଜ୍ଞା ଯେମିତି କାମ କରିବି, ମୁଁ ଗଛକୁ ଫୁଲ ଦେବି, ଫୁଲ ପାଇଁ ହେଉଛି ମୁଁ ପାଣି ଦେବି, ସବୁକିଛି କରିବି, କିନ୍ତୁ ସେ ଲୋକଟି ଅନ୍ୟ ଲୋକ ଆସିକି କିଣିକି ନେଇଯିବ। ସେମିତି ଗୋଟେ ଦଳ ପାଇଁ ମୁଁ ଯଦି 5 ବର୍ଷ କାମ କରିବି, ବର୍ଷ ବର୍ଷ ଖଟିବି, ତାପରେ ଯଦି ମୋତେ ଟିକେଟ୍ ନ ମିଳିବ, ମୋତେ ଚାହା ମୋର କିଛି ସମସ୍ତ କ୍ଷମତା ଥାଇକି ଯଦି ମୋତେ ସୁଯୋଗ ନ ମିଳେ, ଅନ୍ୟ ଲୋକଟି ମିଳିବ, ତ ସେଇ ଜାଗାରେ ଦଳ ନେଲେ କିଛି ଅସୁବିଧା ନାହିଁ। କିନ୍ତୁ ଆଉ ଗୋଟେ ଜାଗାରେ ଗୋଟେ ଗୋଟେ ଲୋକ 3 ଥର, 4 ଥର, 5 ଥର ନିର୍ବାଚିତ ହେଲା ପରେ ମଧ୍ୟ ନୂଆ ଯୁବକ, ନୂଆ ଲୋକମାନଙ୍କୁ କେବେ ବେଲେ ଆଗକୁ ଆସିବାକୁ ଦିଅନ୍ତି ନାହିଁ, ପାଦ ଟାଣନ୍ତି। ତ ସେଇମାନେ ଯେତେବେଳେ ଟିକେଟ୍ ନ ମିଳେ, ତାଙ୍କ ଟିକେଟ୍ କଟିଯାଏ, ସେମାନେ ଯେତେବେଳେ ହେଉଛି ଇଲେକ୍ସନରେ ମାନେ ସ୍ୱାଧୀନ ଭାବରେ ଲଢ଼ନ୍ତି, ତ ସେଇଥି ଭାବ ସେଇ ଦଳଟିଆଙ୍କୁ ସେମାନେ ତ ତାଙ୍କ ରାଜନୀତିଟା, କ୍ୟାରିୟରଟା ହିଁ ସଫା ହେଇଯାଏ।
ଆଚ୍ଛା, ଆମେ ଦେଖୁଛୁ ପ୍ରାୟ ଯୁବକମାନେ ଯେତେବେଳେ କଲେଜ ଷ୍ଟୁଡେଣ୍ଟ କୁହନ୍ତୁ, ସେମାନେ ରାଲିରେ ବେଶୀ ଆକ୍ଟିଭ ଥାଆନ୍ତି କି ଟଙ୍କା ମଦରେ ବେଶୀ ପ୍ରଲୋଭିତ ହେଇଯାଆନ୍ତି। ଗୋଟେ ଯୁବ ଭୋଟର ହିସାବରେ ସେମାନଙ୍କ ପ୍ରତି କ'ଣ ମେସେଜ ରହିବ?
ଦେଖନ୍ତୁ, ଯେଉଁଟା ଆପଣ କହିଲେ ଠିକ୍ ଅଛି। ଇଲେକ୍ସନ୍ ଆସିଲେ ରାଲି ହୁଏ, ମଦ ମାଂସ ଉଡ଼େ, ସବୁ ଠିକ୍ ଅଛି। କିନ୍ତୁ ଯେଉଁ ଯୁବ ଛାତ୍ରଙ୍କ କଥା କହିଲେ, ସମସ୍ତଙ୍କୁ ଆମେ ଖରାପ କହିବାନି, କିନ୍ତୁ ତାରି ଭିତରେ କିଛି ଲୋକ, କିଛି ପିଲା ଅଛନ୍ତି ଯେଉଁମାନଙ୍କର ଘର ବହୁତ ପରିସ୍ଥିତି ଖରାପ। ସେଇ ରାଲିରେ ମିଳୁଥିବା ପଇସା, ସେଇ ରାଲିରେ ମିଳୁଥିବା ଖାଦ୍ୟ ହିଁ ତାଙ୍କ ଘର ଚଳେ ଏବଂ ସେଥିରେ ସେ ସେଇ ସମୟରେ କିଛି ପଇସା ଇନକମ୍ କରନ୍ତି। କିନ୍ତୁ ସେତିକି ସମୟରେ କିଛି ଅନ୍ୟ ଭଲ ଲୋକ ଅଛନ୍ତି, ଭଲ ପିଲା, ଭଲ ଘରର ପିଲା ମଧ୍ୟ ଅଛନ୍ତି, ଯେଉଁମାନେ କି ସେଇ ଟାଇମ୍ରେ ନୁହଁ, କେବଳ ଅନ୍ୟ ଟାଇମ୍ରେ ତାଙ୍କର ଚିନ୍ତାଧାରା ହିଁ ରୁହେ, ଆମେ କେବଳ ମଦ ମାଂସ ଖାଇବା, ଆମେ ହୋ ହଲ୍ଲା କରିବା, ରାଜନୀତି କରିବା। ତ ସେଇମାନଙ୍କର ଚିନ୍ତାଧାରା ଅନୁସାରେ ହିଁ, ଯାହାର ଯେଭଳି ଚିନ୍ତାଧାରା ସେ ସେଇଭଳି ହୋଇଥାଏ।
ସେ ଯୁବପିଢ଼ିମାନଙ୍କୁ ନିଶାଠୁ ଦୂରେଇବା ପାଇଁ କିଛି ବାର୍ତ୍ତା ରହିବ କି?
ଦେଖନ୍ତୁ, ଆମେ ନିଜେ ନ ଚାହିଁଲେ ନା ଆମେ କିଛି କରିପାରିବା ନାହିଁ। ଯଦି ମୁଁ ସବୁବେଳେ ନିଜେ ଭାବିବି ଯେ ମୁଁ ଏଇ କଥାଟା ମୁଁ ନିଜେ ହିଁ କରିପାରିବି, ମୁଁ ଯେ ପର୍ଯ୍ୟନ୍ତ ନିଜକୁ ନ ଠିକ୍ ଭାବିଛି, ନିଜକୁ ମିରର ଆଗରେ ଠିଆ ହେଇକି ନ ଭାବିଛି ଯେ ମୁଁ ଏଇ ଖରାପ ଦୁର୍ଗୁଣଟା କାଢ଼ିବି, ତ କେବେ ବେଲେ ମୁଁ ନିଜକୁ ଠିକ୍ କରିପାରିବି। କେବଳ ନିଶା କାହିଁକି, ଅନ୍ୟାନ୍ୟ ବି ଖରାପ ଅବସ୍ଥା ଅଛି। ଦେଖନ୍ତୁ, ସମସ୍ତଙ୍କର ଭଲ ଗୁଣ ଥାଏ, ଖରାପ ଗୁଣ ବି ଅଛି। ମୁଁ କହୁନି ଯେ ଆଜ୍ଞା ମୋର ବି ଭଲ ଗୁଣ ଅଛି କି ଖରାପ ଗୁଣ ନାହିଁ ବୋଲି। ମୋର ବି ଗୋଟେ ଖରାପ ଗୁଣ ହେଉଛି, ମୁଁ ଟିକେ ଟିକେ କଥାରେ ରାଗିଯାଏ। ତ ନିଶ୍ଚିତ ଭାବରେ ନିଶାଟା ବହୁତ ଖରାପ। ବହୁତ ଲୋକ, ବହୁତ ବାପା ମା' ବହୁତ ଲୋକଙ୍କୁ ହରଉଛନ୍ତି, ବହୁତ ପିଲାମାନଙ୍କୁ ହରଉଛନ୍ତି, ବହୁତ ଭେଣ୍ଡିଆ ପୁଅ ବହୁତ ପରିବାରକୁ ହରଉଛନ୍ତି। ତ ନିଶ୍ଚିତ ଭାବରେ ଅନୁରୋଧ ରହିବ କେବେ ବି ହେଲେ ନିଶା ସେବନ ନ କରିବା ପାଇଁ।
ଆପଣ ନିଜେ ନିଶା ସେବନଠୁ ଦୂରରେ ନା ନାଇଁ?
ନିଶ୍ଚିତ ଭାବରେ ଆଜ୍ଞା, ମୁଁ କହି ରଖୁଛି, କେବେ ବି ହେଲେ ଆଜ୍ଞା ସାଧା ପୁଡ଼ିଆଟିଏ ମଧ୍ୟ ଆଜ୍ଞା ମୁଁ ଖାଏ ନାହିଁ। କେବେ ନିଶା ତ ଦୂରର କଥା, କେବେ ସାଧା ପୁଡ଼ିଆ ଖାଏ ନାହିଁ କିମ୍ବା ସାଧା ପାନ ବି ଖାଏ ନାହିଁ।
ଓକେ, ଆଉ ଯଦି ଯେଉଁମାନେ କରୁଛନ୍ତି ଆଉ ସେମାନେ କୁହନ୍ତି କି ଏସବୁ ଟେନସନରେ ଆମେମାନେ ଟିକେ ମଦ ପିଇବାକୁ ପଡ଼େ, ନିଶା ଟିକେ ନେବାକୁ ପଡ଼େ।
ଦେଖନ୍ତୁ, ମଣିଷ ଜୀବନ ମାତ୍ରକେ ଆଜ୍ଞା ଦୁଃଖ ଅଛି, କଷ୍ଟ ଅଛି। କିନ୍ତୁ ସେଇ ଟାଇମ୍ରେ ଯଦି ଆପଣ ସ୍ଥିର ହେଇକି ରହିବା, ସ୍ଥିର ହେଇକି ରହିବା ସହିତ ଯଦି ଟିକେ ଭଗବାନଙ୍କୁ ସ୍ମରଣ କରିବା ସହିତ ଯଦି ଆଗକୁ ଆଗକୁ ସେଇ ସମୟଟା, ଖରାପ ସମୟଟା ଯଦି ଚୁପ୍ ହେଇକି ରହିଯିବ ନା, ତା ପରବର୍ତ୍ତୀ ସମୟଟା ଆମ ଜୀବନରେ ବହୁତ କିଛି ଉନ୍ନତି ଆଣିଦେଇଥାଏ, ବହୁତ କିଛି ଭଲ ଆଣିଦେଇଥାଏ।
ଆଚ୍ଛା, ଆଗକୁ ଆମେ ଆପଣଙ୍କୁ ବିଜେଡ଼ି ଦଳରେ ଦେଖିବାକୁ ପାଇବୁ କି?
ଆଜ୍ଞା, କହିଲି ତ, ଯଦି ମୋତେ ଠିକ୍ ଲାଗିବ, ମୁଁ ସମୟ ଆସିଲେ ମୁଁ ଜଏନ୍ କରିବି। ମୁଁ କୌଣସି ଦଳର ସମର୍ଥକ ନୁହେଁ। ମୁଁ ଆଜ୍ଞା ଛୋଟିଆ ଗୋଟେ ସଂଗଠନଟା ଆମେ କରିଛୁ, ସେ ସଂଗଠନରେ ଲୋକମାନଙ୍କର ସୁବିଧା ଅସୁବିଧା ସମସ୍ତ କାର୍ଯ୍ୟରେ ଛିଡ଼ା ହେଇଛୁ। ଯଦି ସମୟ ଆସେ, ଯଦି ମୋତେ ଠିକ୍ ଲାଗେ, ବିଜୁ ଜନତା ଦଳରେ ମୁଁ ବିଧିବଦ୍ଧ ଭାବରେ ଯୋଗ ଦେବି। ଆଉ ଯଦି ଠିକ୍ ନ ଲାଗେ ବି, କୌଣସି ଅନ୍ୟ ଦଳକୁ ଯଦି ବି ସେମିତି ସୁଯୋଗ ମିଳେ କରିବି। କିନ୍ତୁ ଯଦି କୌଣସି ଦଳରେ ଜଏନ୍ କଲା ପରେ ଯଦି ମୁଁ ଅନ୍ୟ ଦଳକୁ କିଛି ବି ଭୁଲ ବୁଝାମଣା ଯୋଗୁଁ ବା କିଛି ଇଏ ଯୋଗୁଁ ଯଦି ଅନ୍ୟ ଦଳକୁ ଯାଏ, କେବେ ବି ହେଲେ ସେଇ ବିଜୁ ଜନତା ଦଳ ହେଉ କିମ୍ବା ସେଇ ଦଳକୁ କେବେ ବି ହେଲେ ନିନ୍ଦିବି ନାହିଁ। କାହିଁକିନା ସେଇ ଦଳଠାରୁ ବହୁତ କିଛି ଶିଖିଥିବି, ବହୁତ କିଛି ଜାଣିଥିବି। କେବେ ବି ହେଲେ ଲୋକମାନେ ଯେମିତି ଅନ୍ୟ ଦଳକୁ ଗଲା ପରେ ଏ ପୂର୍ବ ଦଳକୁ ଗାଳନ୍ତି, ଶୋଧନ୍ତି, ସେଇଟା କେବେ ବି ହେଲେ କରିବି ନାହିଁ।
ଲାଷ୍ଟରେ ଯୁବ ଭୋଟରମାନଙ୍କୁ କ'ଣ ମେସେଜ ଦେବେ? ନିର୍ବାଚନରେ ସେ କେଉଁ ନେତା କେମିତି ବାଛିବେ?
ଯୁବ ଭୋଟରମାନଙ୍କର ମନରେ ଗୋଟାଏ କଥା ରହିବା ଦରକାର ଯେ ଆମେ ଯେଉଁ ଲୋକକୁ ଭାବୁଛୁ, ଯେଉଁ ଲୋକକୁ ଆମ ମନରେ ଆସୁଛି, ସେ ଲୋକକୁ ଦେଖନ୍ତୁ। ଇଭିଏମ୍ ମେସିନ୍ ଭିତରେ ଆପଣ କାହାକୁ ଭୋଟ ଦେବେ କେହି ଜାଣିବେନି। ଆପଣ ଠିକ୍ ଅଛି, ଆପଣ ଯଦି ଏଇ ଦଳର ସମର୍ଥକ ବା ସେ ଦଳର ସମର୍ଥକ, ଠିକ୍ ଅଛି। ମୁଁ କହୁନି କୌଣସି ଦଳ ଖରାପ ଯେ କୌଣସି ଲୋକ ଇଏ ପ୍ରାର୍ଥୀକୁ ଦେଖନ୍ତୁ, ଠିକ୍ ଲୋକକୁ ବାଛନ୍ତୁ, ଯିଏ ଆମ ସମୟ ସହିତ ରହିବ ତାକୁ ବାଛନ୍ତୁ।
ଆଚ୍ଛା, ଲାଷ୍ଟରେ ଆପଣଙ୍କ ଗଡ଼ଫାଦର କିଏ ଅଛନ୍ତି କି?
ମୋର ଗଡ଼ଫାଦର କହିଲେ ମୋ ବାପା ମା ମୋର ଗଡ଼ଫାଦର, ଆଉ କିନ୍ତୁ ମୋର ୱେଲେଶ୍ୱର ବହୁତ ଲୋକ ଅଛନ୍ତି। ତ ତାଙ୍କମାନଙ୍କ ଆଶୀର୍ବାଦ, ତାଙ୍କମାନଙ୍କ ଭଲ ପାଇବା, ସମସ୍ତଙ୍କର ଛୋଟଠୁ ନେଇକି ବଡ଼ଠୁ ସମସ୍ତଙ୍କ ଠାରୁ ମୁଁ ଜୀବନରେ ବହୁତ କିଛି ଶିଖେ। ତାଙ୍କମାନଙ୍କ ଠାରୁ ବହୁତ କିଛି ଶିଖିବା ଦ୍ୱାରା ହିଁ ମୋ ଜୀବନରେ ଉନ୍ନତି ହେଇଛି ଏବଂ ଆଗକୁ ମଧ୍ୟ ତାଙ୍କରିମାନଙ୍କର ଆଶୀର୍ବାଦ, ଭଲ ପାଇବାରେ ଆଗକୁ ମଧ୍ୟ ବହୁତ କିଛି ଭଲ ହେବ ବୋଲି ଆଶା।
ଅନେକ ସାରା ଲୋକଙ୍କ ପାଇଁ କାମ କରିଛନ୍ତି। କେଉଁ କେଉଁ କାମ କରିଛନ୍ତି ଯେଉଁଥିପାଇଁ ଲୋକମାନେ ଆପଣଙ୍କୁ ଖୋଜନ୍ତି, ଟିମ୍କୁ ଆପଣଙ୍କର କିମ୍ବା ଆପଣଙ୍କୁ ପର୍ସନାଲ?
ଦେଖନ୍ତୁ, ମୁଁ କହି ରଖିବି, କାମ କରିକି କୌଣସି ଲୋକ ଯଦି ଆମେ ଗୋଟେ କରିକି ଯଦି କହିଦେବା, ସେଇଟା ଠିକ୍ ହେବ ନାହିଁ। ଠିକ୍ ଅଛି, ଆପଣ ଯଦି ପଚାରୁଛନ୍ତି, ମୋ ଜୀବନରେ ଯଦି କୌଣସି ଲୋକର ମେଡ଼ିକାଲ ଜରୁରୀକାଳୀନ ପରିସ୍ଥିତି ହେଉ କିମ୍ବା ଥାନା କଚେରୀ ମାମଲାରେ କୌଣସି ଅସୁବିଧା ହେଉ କିମ୍ବା କୌଣସି ଲୋକ ରକ୍ତଦାନ କ୍ଷେତ୍ରଠୁ ଆରମ୍ଭ କରି କୌଣସି ଲୋକ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପାଇବାରେ, ଭତ୍ତା କାର୍ଡ଼ ପାଇବାରେ, ଯଦି ଏଇଭଳି ଛୋଟ ବଡ଼ ମୌଳିକ ସମସ୍ୟା ଭୋଗେ, ଯେଉଁଟାକି ବଡ଼ ବଡ଼ ଅଫିସର ବଡ଼ ବଡ଼ ଅଫିସକୁ ଗଲା ପରେ ପାଦ ଚପଲ ଘୋରି ହେଇଯାଏ, ତ ମୋ ନଜରକୁ ଆସିବା ଦ୍ୱାରା ମୁଁ କାମଟିକୁ ସୁରୁଖୁରୁରେ କରିଥାଏ। ସମସ୍ତଙ୍କର ଆଶୀର୍ବାଦରେ ତାହା ହେଇଥାଏ, ବଡ଼ ଗୁରୁଜନଙ୍କ ଆଶୀର୍ବାଦରେ ହେଇଥାଏ। ତ ନିହାତି ଭାବରେ ଏଇଟା ତ ମୁଁ କ୍ଷମା ଚାହୁଁଛି, କେବେ ବି କହିକି କରିବା କଥା, କରିକି କହିବା କଥା ନୁହଁ। ତ ଆପଣ ପଚାରିବାରୁ ଆଜି କହିବାକୁ ବାଧ୍ୟ ହେଲି।